ଆମର ଏଇଟା ନୂଆଗଡ଼ ବ୍ଲକ ସ୍ତରୀୟ ଗଜପତି ମହୋତ୍ସବ। ଏଇଟା 16, 17, 15, 16 2 ଦିନ ଆମର ହେଇଛି। ଆଜି ହେଉଛି ଶେଷ ରଜନୀ। ଆମେ 7 ତାରିଖ ଦିନ ଯେଉଁ ଆମର ଦୀପ ଆସୁଛି ମହେନ୍ଦ୍ରଗିରି ପର୍ବତରୁ, ଆମେ ତାକୁ ଖଜୁରୀପଦାରେ ଗ୍ରହଣ କରିକି ଭବ୍ୟର ସ୍ୱାଗତ କରିକି ଆମେ ଆମ ବ୍ଲକକୁ ଆଣିଥିଲୁ। ବ୍ଲକକୁ ରଖିଲା ପରେ ଆମେ ଆମର ବ୍ଲକ ସ୍ତରୀୟ ଯେଉଁ ଉତ୍ସବ ହେଲା 15 ତାରିଖରୁ, ଆମେ ବ୍ଲକ ଅଫିସରୁ ଆଣିକି ଆମର ମିନି ଷ୍ଟାଡ଼ିୟମରେ ଆଣିକି ଉଦ୍ଘାଟିତ ହେଇଥିଲା। ଏହି ଅବସରରେ ଆମର ମାନ୍ୟବର ବିଧାୟକ ମୋହନ ଆସିଥିଲେ ଆଉ ବିଭିନ୍ନ ଅତିଥିବୃନ୍ଦ ଆସିଥିଲେ ଏବଂ ସମସ୍ତ ଜନସାଧାରଣ ଆସିକି ଏହି ଉତ୍ସବକୁ ଉପଭୋଗ କରିଥିଲେ। ଏବଂ ଏହି ଉତ୍ସବରେ ଆମର ଯେଉଁ ଲୁକାୟିତ ରହିଯାଉଛି କଳା ସଂସ୍କୃତି, ଆଦିବାସୀ ସଂସ୍କୃତି ଏବଂ ଭାଷା, ତାକୁ ଆମେ କେମିତି ଆଗାମୀ ପିଢ଼ିକୁ ବଜାୟ ରଖିବା, ସେଇଥିପାଇଁ ସମସ୍ତଙ୍କୁ ଉତ୍ସାହ କରାଯାଇଥିଲା ଏବଂ ଅନୁରୋଧ ମଧ୍ୟ କରାଯାଇଥିଲା। ଏବଂ ଆମେ ଭାଇଚାରାର ଗୋଟେ ବାତାବରଣ ରଖିକି ନୂଆଗଡ଼ ବ୍ଲକ ଏବଂ ଗଜପତି ଜିଲ୍ଲାକୁ କେମିତି ଆଗେଇ ନେବା, ସେଥିପ୍ରତି ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ଏବଂ ଏଥିରେ ଜନସାଧାରଣମାନେ ଆଜି 2 ଦିନ ହେଲା ଅତି ଉତ୍ସାହର ସହିତ ଉପଭୋଗ କରୁଛନ୍ତି ଏବଂ ଏହି ସମାରୋହକୁ ଧୁମଧାମରେ ପାଳନ କରୁଛନ୍ତି ଏବଂ ବହୁତ ଭିଡ଼ଭାଡ଼ ମଧ୍ୟ ଅଛନ୍ତି। ଏଥିରେ ସବୁ ବର୍ଗର ଲୋକ ଆସି ଏହାକୁ ଉପଭୋଗ କରୁଛନ୍ତି। ଧନ୍ୟବାଦ।
ଆଜିକାର ଏଇ ଋଷିଶୃଙ୍ଗ ମହୋତ୍ସବ 2025ର ଏଇଠିକାର ସବୁ କଳାକାରମାନଙ୍କୁ ସ୍ୱାଗତ ଜଣାଉଛୁ। ଏଇଠିକାର ନୂଆଗଡ଼ରେ ଆମେ ଏଇଠି ସମସ୍ତେ ଏକତା ହେଇକି କାମ କରୁଛୁ। ଆମେ ଜାତି ଧର୍ମରୁ ଉପରେ ଉଠିକି ଯାହା ବି ଆମର ସମସ୍ୟା ହଉ କି ଆସୁଛି, ଆମେ ସବୁ ମିଶିକି ସମାଧାନ କରୁଛୁ। ସବୁ ଡିପାର୍ଟମେଣ୍ଟ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ କି ଆମର ଇଲେକ୍ଟ୍ରିକ୍ ଲାଇନ୍ ଡିପାର୍ଟମେଣ୍ଟ ହୁଅନ୍ତୁ, ପୁଲିସ ହୁଅନ୍ତୁ, ଇଲେକ୍ଟ୍ରିକ୍ ହୁଅନ୍ତୁ, ତହସିଲ, ବ୍ଲକ, ସବୁ ମିଳିମିଶି ଏଇଠି କାମ କରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ଲୋକମାନେ
ଗହଳି ଦେଖି ଜାଣିପାରିବେ ଲୋକମାନେ କେତେ ଆଗ୍ରହ ଅଛନ୍ତି। ବାହାରୁ ବ୍ୟାଣ୍ଡ ଆସିଛି, ଉତ୍ସାହିତ ହେଇ ବହୁତ ଗହଳି ଅଛି। କାଲି ତ ରାତି 12ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଚାଲିଥିଲା, ଆଜି ଆରମ୍ଭ ହେବ। ବାହାରୁ ପ୍ରୋଗ୍ରାମ୍ ଆସିଛି, ଆପଣ ବି ଉତ୍ସାହ ହେବେ। ଆୟୋଜନ ହେଇଛି। ଏଇଟା ଆମର ଉତ୍ସାହ ହେଇକି, ମାନେ ଏଇ ପ୍ରୋଗ୍ରାମର ମହତ୍ତ୍ୱ ହେଇଛି କି ଆମେ ନୂଆଗଡ଼ର ଯେତିକି ବି ଆମର କଳା ଅଛି, ସଂସ୍କୃତି ଅଛି, ତାକୁ ଆମେ ବଜାୟ ରଖିବା ଆଉ ଉତ୍ସାହ ଭରି ଆମେ ସବୁ ମିଳିମିଶି କାମ କରିବା।